2 ବର୍ଷରେ ଥରେ ବଡ଼ ବାତ୍ୟା, 4 ବର୍ଷରେ ଥରେ କରୁଛି ବଡ଼ ଧରଣର କ୍ଷତି। ସତେ ଯେପରି ବାତ୍ୟା ଓଡିଶା ମାଟି ମା ପାଇଁ ଚିର ସହଚର, ରଚୁଛି ତାଣ୍ଡବ ଆଉ ଦେଇଯାଉଛି ଅଭୁଲା ଦୁଃଖ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଏବେ ପ୍ରତି 2 ବର୍ଷରେ ଥରେ ରାଜ୍ୟକୁ ବଡ଼ ଧରଣର ବାତ୍ୟା ଆସୁଥିବା ବେଳେ ପୂର୍ବରୁ ଏହା ଅନ୍ତତଃପକ୍ଷେ 4 ବର୍ଷରେ ଥରେ ରାଜ୍ୟକୁ କ୍ଷତିଗ୍ରସ୍ତ କରାଉଥିଲା। ଦେଶର ପୂର୍ବତଟ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ବର୍ତ୍ତମାନ ସବୁଠାରୁ ବେଶୀ ବାତ୍ୟା ମାଡ଼ ସହୁଛି। ଗତ 100 ବର୍ଷ ମଧ୍ୟରେ ଆମ ଦେଶ 1019ଟି ବାତ୍ୟାର ସମ୍ମୁଖୀନ ହୋଇଥିବା ବେଳେ ପୂର୍ବତଟ 890 ଗୋଟି ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ଏହି ସମୟ ମଧ୍ୟରେ 98 ଗୋଟି ବଡ଼ ଧରଣର ବାତ୍ୟା ଯୋଗୁଁ ଓଡ଼ିଶା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗତ ଦଶନ୍ଧି ମଧ୍ୟରେ କିନ୍ତୁ ହାରାହାରି ଦୁଇଟି ବାତ୍ୟା ଯୋଗୁଁ ରାଜ୍ୟ ଗୁରୁତର ପରିସ୍ଥିତିର ସମ୍ମୁଖୀନ ହେଉଛି। ଏହା ରାଜ୍ୟର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେବା ସହିତ ଅର୍ଥ ବ୍ୟବସ୍ଥାକୁ ପଛକୁ ଠେଲି ଦେଉଛି। ବିଶ୍ୱର ଛଅ ଗୋଟି ଅତି ବାତ୍ୟାପ୍ରବଣ ଇଲାକା ମଧ୍ୟରୁ ଦେଶର ପୂର୍ବତଟ ରାଜ୍ୟ ଭାବେ ଓଡ଼ିଶା ସବୁଠାରୁ ଆଗରେ ରହିଛି। ଯେତେ ଉପକୂଳବର୍ତ୍ତୀ ରାଜ୍ୟ ଅଛନ୍ତି, ସେଥିମଧ୍ୟରୁ ଓଡ଼ିଶା ସବୁଠାରୁ ବେଶୀ ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ପୂର୍ବତଟ ରାଜ୍ୟମାନଙ୍କରେ ଯେତେ ସଂଖ୍ୟକ ବାତ୍ୟା ହେଉଛି, ତାହାର 29% ଓଡ଼ିଶାକୁ ମୁହାଁଉଛି। ପରିସଂଖ୍ୟାନରୁ ଜଣାଯାଏ ଯେ 1891ରୁ 2000 ମଧ୍ୟରେ ଓଡ଼ିଶାକୁ 98 ଗୋଟି ବାତ୍ୟା ବିପର୍ଯ୍ୟସ୍ତ କରିଥିବା ବେଳେ ଆନ୍ଧ୍ରପ୍ରଦେଶକୁ 79 ଗୋଟି ବାତ୍ୟା, ପଶ୍ଚିମବଙ୍ଗକୁ 69, ତାମିଲନାଡୁକୁ 62ଟି ବାତ୍ୟା କ୍ଷତିଗ୍ରସ୍ତ କରିଥିବା ବେଳେ କର୍ଣ୍ଣାଟକକୁ ମାତ୍ର ଦୁଇଟି ବାତ୍ୟା ଆସିଛି। ଏହି ସମୟ ମଧ୍ୟରେ ଗୁଜରାଟକୁ 28ଟି, କେରଳକୁ ତିନୋଟି ଏବଂ ମହାରାଷ୍ଟ୍ର ଓ ଗୋଆକୁ 18ଟି ବାତ୍ୟା କ୍ଷତିଗ୍ରସ୍ତ କରିଛି। ଅନ୍ୟାନ୍ୟ ପୂର୍ବତଟୀୟ ରାଜ୍ୟମାନଙ୍କ ଅପେକ୍ଷା ବାତ୍ୟା ଯୋଗୁଁ ଓଡ଼ିଶା ଦୁଇ ଗୁଣ ଅଧିକ ବିପଦପୂର୍ଣ୍ଣ ପରିସ୍ଥିତିର ସମ୍ମୁଖୀନ ହେଉଛି। ପଶ୍ଚିମବଙ୍ଗକୁ ପ୍ରତି 5 ବର୍ଷରେ ଥରେ ବଡ଼ ଧରଣର ବାତ୍ୟା ଆସୁଥିବା ବେଳେ ଆନ୍ଧ୍ରକୁ ପାଖାପାଖି ଏହି ସମୟ ବ୍ୟବଧାନରେ ବାତ୍ୟା ଆସୁଛି। କେରଳ ଓ କର୍ଣ୍ଣାଟକ ଉପକୂଳବର୍ତ୍ତୀ ରାଜ୍ୟ ହୋଇଥିଲେ ସୁଦ୍ଧା ବାତ୍ୟା ଭୟ ଏହି ରାଜ୍ୟମାନଙ୍କୁ ଅପେକ୍ଷାକୃତ କମ୍ ରହୁଛି। ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ 14ଟି ଜିଲ୍ଲା ବାତ୍ୟା ଯୋଗୁଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛି। ଏହି 14ଟି ଉପକୂଳବର୍ତ୍ତୀ ଜିଲ୍ଲାକୁ ବାରମ୍ବାର ବାତ୍ୟା ଓ ବନ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଗତ ଦଶନ୍ଧିଠାରୁ ପ୍ରାୟ ପ୍ରତିବର୍ଷ ବନ୍ୟା ଏବଂ ପ୍ରତି 2 ବର୍ଷରେ ଥରେ ବଡ଼ ଧରଣର ବାତ୍ୟା ଆସୁଥିବା ଯୋଗୁଁ ପରିବେଶବିତ୍ମାନେ ଅତ୍ୟନ୍ତ ଚିନ୍ତିତ ହୋଇପଡୁଛନ୍ତି। ଖାଲି ସେତିକି ନୁହେଁ, ଗଛ କାଟ ହିଁ ପ୍ରକୃତ ତାଣ୍ଡବକୁ ନିମନ୍ତ୍ରଣ କରୁଛି। ସଚେତନ କରାଯାଉଛି, ହେଲେ ଫଳ ଶୂନ। ଗଛ ଲଗାଯାଉଛି, ଏପରିକି ସରକାରୀ ସ୍ତରରେ ମଧ୍ୟ ଲଗାଯାଉଛି, ହେଲେ ଫଳ ଶୂନ। କେବଳ ଲୁଟିବା ଆଉ ଶୋଷିବା ସତେ ଯେପରି ସରକାରଙ୍କର ଏକମାତ୍ର ଧର୍ମ। ତେବେ ଦେଖିବାର କଥା, ଓଡ଼ିଶାକୁ ଆଉ କେତେ ଦିନ ଅନ୍ତରରେ ବାତ୍ୟା ଆସୁଛି ଆଉ କେବେ ସଳଖ ହୋଇ ଠିଆ ହେବାରେ ସକ୍ଷମ ହେଉଛି ଓଡ଼ିଶା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।